କାଲି ରୂପାଲି ଛକରେ ଗୋଟେ ମୋ ବସ୍ ଆକ୍ସିଡେଣ୍ଟ କରିଦେଇଛି। ଆମର ଡ୍ରାଇଭର ଭାଇ ଚାଲି ଯାଇଛନ୍ତି, ହେଲା କି? ହେଲେ ମୋ ବସ୍ ଏତେ ସ୍ପିଡ଼ରେ, ଦ୍ରୁତ ଗତିରେ ଚଲାଉଛନ୍ତି, ଏହା ପ୍ରତି ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି। ରାସ୍ତାରେ ଛପିକି ରହୁଛନ୍ତି, ଗାଡ଼ି ଅଟକେଇକି ମାନେ ଆମର ଫାଇନ୍ ଚାଲାଣ କାଟୁଛନ୍ତି। ତାଙ୍କ ପାଇଁ କିଛି ପଦକ୍ଷେପ କାହିଁକି ନେଉନାହାନ୍ତି? ଆଜି ଯାଏଁ ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏତେ ବଡ଼ ସିଟିରେ ମୋ ବସ୍ କେତେ ସ୍ପିଡ଼ରେ ଯାଉଛି, ଚଲେଇକି ଯାଉଛନ୍ତି, କେତେ ଆକ୍ସିଡେଣ୍ଟ ହେଲାଣି। ଆଉ ଓଡ଼ିଶା ସରକାରକୁ ମୁଁ ବିନତି ଅନୁରୋଧ କରୁଛି, ଏହା ପ୍ରତି, ମୋ ବସ୍ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା ନାହିଁ? ଆମମାନେ ଆଜି ଆମର ଭାଇ ପାଇଁ କ୍ଷତିପୂରଣ ଦାବି କରିବା ପାଇଁ ଆମେ ଆଜି ଏକାଠି ହେଇଛୁ। ଆମର ଯଦି କ୍ଷତିପୂରଣ ନ ମିଳିବ, ଆଗକୁ ଆଗାମୀ ଦିନରେ ବହୁତ ପରିଣାମରେ ଆନ୍ଦୋଳନ ହେବ। ନା, ଆମେ ପବ୍ଲିକ ହଇରାଣ କରୁନୁ, ସବୁ ଗାଡ଼ି ଛାଡ଼ୁଛୁ ଆମେ। ମୋ ବସ୍ କେବଳ ଅଟକେଇଛୁ ଆମେ। ନାଇଁ, ସେମାନେ ଓହ୍ଲେଇକି ଯିବେ, ଆମର କର୍ତ୍ତବ୍ୟ ଆମେ କରିବାକୁ ପଡ଼ିବ। ଆମେ ଅଟକେଇଛୁ ଏଇଥିପାଇଁ, ଆଜି ଗୋଟେ ଦିନ ହଇରାଣ ହେବେ ମୋ ବସ୍ ପାସେଞ୍ଜର। ଆମେ ପବ୍ଲିକକୁ ହଇରାଣ କରିବା ପାଇଁ ମୋଟେ ଚାହୁଁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। କାହାକୁ ଆମେ ବାଡ଼ାବାଡ଼ି କି ମୋ ବସ୍କୁ ବାଡ଼ାବାଡ଼ି କରୁନୁ କି କିଛି କରିନୁ। ଆମର କ୍ଷତିପୂରଣ ଦାବି କରୁଛୁ। ଆମ ଭାଇ କାଲି ଚାଲି ଯାଇଛନ୍ତି, ରୂପାଲି ଛକରେ ଆକ୍ସିଡେଣ୍ଟ ହେଇଛି। ତାଙ୍କୁ ଜୀବନରେ ମାରିଦେଲା ପରି ମୋ ବସ୍ ମାରିଦେଇଛି। ତେଣୁକରି ତାଙ୍କ ପ୍ରତି ନ୍ୟାୟ ହେଉ ଆଉ କ୍ଷତିପୂରଣ ଆମେ ଦାବି ଅନୁସାରେ ଆମେ ଆଜି ଏକାଠି ହେଇଛୁ। ଆମର କ୍ଷତିପୂରଣ ମିଳିଲେ ଆମ ଭାଇ ପାଇଁ ଆମେ ଶାନ୍ତି।
ବସ୍ ଯେଉଁ ଭଳିଆ ଯିବା ଆସିବା ହେଉଛନ୍ତି, ଏଇଭଳିଆ ମାନେ ଲୋକଙ୍କୁ ମରି ଦେଉଛନ୍ତି। ଦୀର୍ଘ ଦିନରେ ତଳ ଦିନରେ ମୋ ଉପରେ ଗାଡ଼ି ଚଢ଼େଇ ଦେଇଥାନ୍ତା। ତାକୁ ପଚାରିଲାରୁ ସେ ଉଲ୍ଟା ସିଧା କଥାବାର୍ତ୍ତା। ଏଭଳି ଗାଡ଼ି ତମେ ଚଲାଉଛ, ତମେ ଲିମିଟ୍ରେ ଚଲେଇବ, ସ୍ପିଡ଼ ଲିମିଟ୍ କମ୍ କରିବ। ତମର କ'ଣ ଦରକାର ହେଉଛି ମାଗେ ତମେ ସ୍ପିଡ଼ରେ ଚଲେଇବ? ଦାବି କ'ଣ? ଦାବି ଯେଉଁ ଲୋକଙ୍କର, ଯେଉଁ ଲୋକ ଉପରେ ଚଢ଼ିଛି ତାକୁ ଠିକ୍ ଦାବି ଦେବେ। ଆଉ ଜୀବନ କ'ଣ 2 ଲକ୍ଷ ଟଙ୍କା? କ'ଣ ତାର ଜୀବନଟା, ମଣିଷ ଜୀବନ କ'ଣ 2 ଲକ୍ଷ ଟଙ୍କା? ବସ୍ ବନ୍ଦ କର। ବସ୍ ଯିଏ ଚାଲିବ ତାର ସ୍ପିଡ଼ ଲିମିଟ୍ରେ ଚାଲିବ। ଆଉ ଲୋକଙ୍କୁ ଓଭରଟେକ୍ କରିବ, ଲୋକଙ୍କୁ ଚଢ଼େଇ ଦେବ, ଗୋଟେ ଥର କ'ଣ, ଶହ ଶହ ଥର ଏଇ ଜିନିଷ ଗୁଡ଼ା ହେଉଛି ନା? ଗାଡ଼ି ଗୁଡ଼ା ତମେ ରୋଡ଼ରେ ଚଲାଉଛ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ପବ୍ଲିକ୍ ଟ୍ରାନ୍ସପୋର୍ଟ ଆରାମସେ ଯିବ ଗାଡ଼ି। ତମେ ଗାଡ଼ି ଶହେ ଶହେରେ ଗାଡ଼ି ନେଉଛ, ଗାଡ଼ି ନେଇକି ଲୋକଙ୍କ ପଛରେ ପୁରା ସଟେଇ ଦେଉଛନ୍ତି। ହଁ, ଗାଡ଼ି ବନ୍ଦ ହେବ ଯେତେବେଳେ ଦାବି ଲୋକଙ୍କର ପୂରଣ ହେବ, ତାପରେ ଗାଡ଼ି ଯିବ। ହଁ, ଶୁଭୁନି। ମୋ ବସ୍ ବନ୍ଦ ଅଛି। ମୋ ବସ୍ ଲୋକଙ୍କର ଦେବ ସବୁବେଳେ ବନ୍ଦ ହେବ। ଚାରିଆଡ଼େ ଭୁବନେଶ୍ୱର ବନ୍ଦ ହେବ ମୋ ବସ୍। ଲୋକାଲ୍ ଟ୍ରାନ୍ସପୋର୍ଟରେ ଯିବେ, ଅଟୋରେ ଯିବେ ଲୋକ। ଆରେ ଲୋକଙ୍କ ସୁବିଧା ପାଇଁ ହେଇଛି ମୋ ବସ୍, ଆଉ ଲୋକଙ୍କୁ ମାରିବା ପାଇଁ ହେଇଛି କି ମୋ ବସ୍? ଲୋକ ଯେମିତି ଲୋକଙ୍କର ଗୋଟେ ସ୍ପିଡ଼ ଲିମିଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ କହୁ, ଲୋକଙ୍କର ଗୋଟେ ସ୍ପିଡ଼ ଲିମିଟ୍ରେ ରୋଡ଼ରେ ଗାଡ଼ି ଚାଲିବ, ସେଇ ଅନୁସାରେ ଧୀରେ ଧୀରେ ଗାଡ଼ି ଚାଲିବ। ଆଉ ଗୋଟେ ଗାଡ଼ିଟାକୁ ଶହେ ଶହେ ଗାଡ଼ି ନେଇକି ଯାଉଛନ୍ତି, ଯାହା ଉପରେ ତାପରେ ଚଢ଼େଇ ଦେଉଛନ୍ତି। ଆମ ବସ୍ ନା ଏଇଟା ଯମ ବସ୍? ଆମ ବସ୍ କିଛି, ଆମ ବସ୍ ନା ଏଇଟା। ଲୋକଙ୍କୁ ଚଢ଼େଇକି ଏ ଜିନିଷଟା କରୁଛନ୍ତି।
ଷ୍ଟ୍ରାଇକ୍ ହେଇଛି କାଲି ଯେଉଁ ରୂପାଲି ଛକରେ ଯେଉଁ ମୋ ବସ୍ ବାଡ଼େଇଲା, ସେ ଲୋକଟି ମରିଗଲା, ତାକୁ 2 ଲକ୍ଷ ଟଙ୍କା ସରକାର ଦେଲେ। 2 ଲକ୍ଷ ଟଙ୍କା ଯଥେଷ୍ଟ କି? ଯଦି 2 ଲକ୍ଷ ଟଙ୍କା ଯଥେଷ୍ଟ, କ୍ରୁଟର ଯିଏ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଡାକନ୍ତୁ। ଅଟୋ ବାଡ଼େଇବ, 2 ଲକ୍ଷ ଦେବ, ସେ ରାଜି ହେବେ ତ? ତେଣୁକରି ଆମର ଦାବି ରହିଛି 10 ଲକ୍ଷ ଟଙ୍କା ସେ ଲୋକ ପାଇବ, ସରକାର ଦିଅନ୍ତୁ କି କ୍ରୁଟ୍ ଦଉ, ସେଥିରେ ଆମର ଯାଏ ଆସ ନାହିଁ। ଆଉ ପ୍ରପର ଗାଇଡ଼ଲାଇନ୍ ଦରକାର, ନିୟମ କାନୁନ ଦରକାର। ଗାଡ଼ିର ଓଭର ସ୍ପିଡ଼ ଯେଉଁ ହେଉଛି ତାକୁ କଣ୍ଟ୍ରୋଲ କରିବା ଦରକାର। ନହେଲେ ଆଗାମୀ ଦିନରେ ଭୁବନେଶ୍ୱରରେ ଗୋଟିଏ ବି ବସ୍ ଚାଲିବନି। ମୋ ବସ୍, ଗୋଟିଏ ମୋ ବସ୍ ଭୁବନେଶ୍ୱରରେ ଚଲେଇ ଦେବୁନି।
ଆମ ବସ୍ ନୁହଁ, ଯମ ବସ୍।
କୌଣସି ପବ୍ଲିକକୁ ଆମେ ଅଟକାଉନୁ, ପବ୍ଲିକକୁ ଆରାମରେ ଓହ୍ଲେଇକିରି ପଠେଇ ଦେଉଛୁ ଅଟୋରେ। କୌଣସି ପବ୍ଲିକକୁ ଆମେ ହଇରାଣ କରୁନୁ, ଆଗରୁ କରିନୁ କି ଏବେ ବି କରିବା ପାଇଁ ଚାହୁଁନୁ। ଯେଉଁ ବସ୍ ଅଟକା ହେଉଛି ସେ ବସ୍ର ପାସେଞ୍ଜରକୁ ଆମେ ଅଟୋରେ ପଠେଇ ଦେଉଛୁ। ଧାରଣା ଶାନ୍ତିପୂର୍ଣ୍ଣ କେତେ ଥର ଧାରଣା ଦେବୁ ଆଜ୍ଞା, ଆପଣମାନେ ଭଲ କି ଜାଣିଛନ୍ତି। ବିଗତ ଦିନରେ 20 ଥରରୁ 25 ଥର ଆମେ ଧାରଣା ଦେଇସାରିଲୁଣି। ଫଳ କ'ଣ ଆଜ୍ଞା? ସେଇ ଲୋକ ମାରି ଚାଲିଛନ୍ତି। କ୍ରୁଟ୍ ଆଉ ସରକାର ବସ୍ କିଣିଛନ୍ତି କ'ଣ ଲୋକ ମାରିବା ପାଇଁ? ପ୍ରତିଶ୍ରୁତି କିଛି ଦେଇନାହାନ୍ତି। 2 ଲକ୍ଷ ଟଙ୍କା କାଲି ଡିକ୍ଲେୟାର କରିଛନ୍ତି, ଏବେ ବି ସୁଦ୍ଧା ସେ ପଇସା ପାଇନି।